ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? କାରଣ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ ଆଗାମୀ ସପ୍ତାହରେ ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ, ନୂଆ ଦିଶା ଘଟିବା ପାଇଁ ଯାଉଛି। ତା ସହିତ ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ବୈବାହିକ ଜୀବନରେ, ପ୍ରେମରେ, ଭାଗ୍ୟରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବା ପାଇଁ ଯାଉଛି। ଆପଣଙ୍କ କିଛି ମାତ୍ରାରେ ପଜିଟିଭ୍ ମିଳିବା ସହିତ କିଛି ମାତ୍ରାରେ ନେଗେଟିଭ୍ ମଧ୍ୟ ଫଳ ପ୍ରଦାନ ହେଉଛି। ଏବଂ କିଛି ଲୋକଙ୍କର ଗୋଟିଏ ଭୁଲ ପାଇଁ, ଯାହାକି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବା ପୂର୍ବରୁ ତାଙ୍କ ଜୀବନ ନର୍କ ପାଲଟି ଯାଇଥାଏ। ତାଙ୍କ ଜୀବନରେ, ତାଙ୍କ ସମ୍ପର୍କରେ ତିକ୍ତତା ଆସିଥାଏ, ତାଙ୍କ ହାତରୁ ସବୁକିଛି ଖୁସି ଚାଲି ଯାଇଥାଏ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏ ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ କେଉଁ ତିନୋଟି ସାବଧାନ ଆପଣଙ୍କୁ ରହିବାର ଅଛି ଏବଂ ଶେଷରେ ପ୍ରତିକାର ମଧ୍ୟ ଆପଣଙ୍କୁ କୁହାଯିବ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ କେଉଁ ଗ୍ରହ ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଶୁଭ ଫଳ ନା ଅଶୁଭ ଫଳ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯେଉଁ ସଂଘର୍ଷ ଚାଲିଥିଲା, ସେ ସଂଘର୍ଷର କ'ଣ ଅନ୍ତ ହେବା ପାଇଁ ଯାଉଛି? ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ କ'ଣ ଆସିବା ପାଇଁ ଯାଉଛି? ତ ଏଇ ନୂଆ ସପ୍ତାହରେ ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ ହେବ, ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯିବ, ଆପଣ ଭିଡ଼ିଓକୁ ଶାନ୍ତିର ସହିତ, ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଭିଡ଼ିଓକୁ ଗୋଟେ ଭଗବାନଙ୍କ ସଂକେତ ଭାବି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଖରେ ଏ ଭିଡ଼ିଓଟି ଯଦି ପହଞ୍ଚିଛି, ଆପଣ ଏ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, କାରଣ ଏଇ ଭିଡ଼ିଓରେ କିଛି ବି ଆପଣଙ୍କର ସମାଧାନ ହୁଏତ ଆପଣଙ୍କ ସମାଧାନର ବାଟ ମଧ୍ୟ ମିଳିଯାଇପାରେ। ତେଣୁ ଭିଡ଼ିଓକୁ ଆପଣ ଅଣଦେଖା ନ କରି, ଅଧାରୁ ନ ଛାଡ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ବହୁତ କିଛି କଷ୍ଟ ଚାଲିଥିଲା, ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ଆପଣଙ୍କର ଧନର ଅଭାବ ଦେଖାଦେଉଛି। ତ କ'ଣ ତିନୋଟି ଖୁସି ଖବର ଯାହାକି ଆପଣଙ୍କୁ ମିଳିବା ପାଇଁ ଯାଉଛି? ଦେଖନ୍ତୁ, ପ୍ରଥମ ଖୁସି ଖବର, ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ସାହସ ପରାକ୍ରମର ଗୃହରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ଶନିଦେବ ଆପଣଙ୍କୁ ଯୋଦ୍ଧା ହିସାବରେ ବନେଇବେ, ଆପଣଙ୍କୁ ଗୋଟେ ବଡ଼ିୟର ହିସାବରେ ବନେଇବେ। ତେଣୁ ଆପଣଙ୍କ ମାଇଣ୍ଡ ବହୁତ ସାର୍ପ ରହିବ, ଆପଣ ମାଇଣ୍ଡ ବହୁତ ତେଜ ହେଇକି ବନିବ। ତେଣୁ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ମଧ୍ୟ ଆପଣ ପୁରା କରିବେ ଏବଂ ଆପଣଙ୍କର ମାନସିକ ସନ୍ତୁଳନ ବହୁତ ଭଲ ରଖିବେ। ତେଜ ମଧ୍ୟ ଆପଣଙ୍କୁ ମନାଉଛନ୍ତି। ତେଣୁ ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଏବଂ ପୂର୍ବରୁ ଆପଣଙ୍କର ଯଦି ବି କିଛି ସମସ୍ୟା ଆପଣଙ୍କର ଚାଲିଥିଲା, ଆପଣ ନିଜର ଡିସିସନ୍ ନେଇପାରୁନଥିଲେ, ଆପଣ ଭୟରେ ଦୌଡ଼ୁଥିଲେ କି କ'ଣ କରିବେ, କ'ଣ ନ କରିବେ, ତ ବର୍ତ୍ତମାନ ନିଜକୁ ଆପଣ ବହୁତ ଯୋଦ୍ଧା ଭାବରେ ରହିବେ, ଯାହାକି ଆପଣଙ୍କର ସବୁ ଡିସିସନ୍ ଆପଣ ନିଜେ ନେଇପାରିବେ। ଏମିତି କିଛି ଡିସିସନ୍ ନେଇପାରନ୍ତି ଯାହାକି ବହୁତ ଭଲ ଭାବରେ ଗଣନା ହେଇପାରେ, ଆପଣଙ୍କ ସବୁ କାମ ସଫଳତା ମଧ୍ୟ ପ୍ରାପ୍ତ କରିବାରେ ସକ୍ଷମ। ତ ଆପଣଙ୍କ ଭିତରେ ଭୟକୁ ଦୂର କରିବା ପାଇଁ, ସାମ୍ନା କରିବା ପାଇଁ ତାକତ ମଧ୍ୟ ଶନିଦେବ ଦେଇପାରନ୍ତି। ଯେହେତୁ ଶନିଙ୍କର ରାଶି ପରିବର୍ତ୍ତନ, ନକ୍ଷତ୍ର ପରିବର୍ତ୍ତନ ହେଇଛି, ତେଣୁ ନିଶ୍ଚିତ ଶନିଦେବ ବହୁତ ମଜବୁତ ଅଛନ୍ତି, ଆପଣଙ୍କୁ ମଧ୍ୟ ମଜବୁତ ବନାଉଛନ୍ତି। ଆପଣଙ୍କ ଜୀବନରେ ବହୁତ କିଛି ଆପଣ ସ୍ୱପ୍ନ ଦେଖିଥିଲେ, ଆପଣ ଏଇଟା କରିବେ, ଆପଣ ସେଇଟା କରିବେ, ଆପଣ ସବୁ କିଛି କରିବେ। ଆପଣଙ୍କ ଜୀବନରେ ବହୁତ କିଛି କରିବା ପାଇଁ ଆପଣ ଭାବିଥିଲେ, କିନ୍ତୁ ସେ ସ୍ୱପ୍ନକୁ ଆଜି ପୁରା କରିବା ପାଇଁ ଆପଣ ଭାବୁଥିଲେ, କରିପାରୁନାହାନ୍ତି। ତ ଶନିଦେବ ସେଇ ସ୍ୱପ୍ନକୁ, ସେଇ ଇଚ୍ଛାକୁ ଆପଣଙ୍କର କେବେ ବି ଭୁଲି ନାହାନ୍ତି। ତ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ କରାଇବେ, ଆପଣଙ୍କ ଇଚ୍ଛାକୁ ପୂର୍ଣ୍ଣ କରାଇବେ। କାହିଁକିନା ଆପଣଙ୍କ ମୁଣ୍ଡରେ ଯେତେବେଳେ ଆପଣଙ୍କ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ସମୟ ଆପଣ ଭାବିଥିଲେ, ଆପଣ ଏଇଟା କରିବେ ବୋଲି ଭାବିଥିଲେ, ତ ସେତେବେଳେ ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ଆପଣଙ୍କ ଉପରେ ଲକ୍ଷ୍ୟ ରଖିଥିଲେ କି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଆପଣଙ୍କୁ ଯାହା କରିବା ପାଇଁ ଅଛି, ତ ଏଇ ସପ୍ତାହରେ ଆପଣଙ୍କୁ ଶନିଦେବ ନିଶ୍ଚିତ କରାଇକି ରଖେଇବେ। ଆପଣ ଯାହା ଚାହୁଁଥିଲେ ସେଇଟା କରିବେ। ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ ଶନିଦେବ କରିବେ। ଆପଣଙ୍କ ରାଶିର ସ୍ୱାମୀ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ କରୁଛନ୍ତି, କରିବେ ମଧ୍ୟ। ତେଣୁ ଏଇ ସପ୍ତାହରେ ଆପଣଙ୍କୁ ଯାହା ପୂର୍ବରୁ କରିବାର ଥିଲା, ବର୍ତ୍ତମାନ ଆପଣ କରିବେ ଏବଂ ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ। ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କର ପୁରା ହେବ ମଧ୍ୟ।
ଆପଣମାନଙ୍କ ଭିତରୁ ଯେଉଁମାନେ ଭାବୁଛନ୍ତି ମୁଁ ସବୁ କିଛି କରିସାରିଛି, କିନ୍ତୁ ଏବେ ବର୍ତ୍ତମାନ ମୋର ଜୀବନରେ ଆଉ କିଛି ବଞ୍ଚିନି, ମୋର କିଛି ହେବ ନାହିଁ, ମୋର କିଛି ସଫଳତା ମିଳୁନାହିଁ, ତ ଏଇଠୁ ଆପଣଙ୍କର ମାନି ରଖନ୍ତୁ, ମନେ ରଖନ୍ତୁ କି ପରୀକ୍ଷା ଆରମ୍ଭ ହେଲା। ଆପଣ ଯେତେବେଳେ ନିଜ ଜୀବନରୁ ନିଜକୁ ହାର ମାନି ଦେଉଛନ୍ତି, ଆପଣ କିଛି କରିପାରିବେ ନାହିଁ, ଆପଣଙ୍କର କିଛି ହେଇପାରିବ ନାହିଁ ଆପଣ ଭାବୁଛନ୍ତି, ତ ସେଇ ଭିତରେ ସେଇ ସମୟରେ ଆପଣଙ୍କର ନିଶ୍ଚିତ ଭଗବାନଙ୍କ ପରୀକ୍ଷାରେ ଆପଣ ପାସ୍ ହେଇସାରିଛନ୍ତି। ତ ଆପଣଙ୍କ ଭିତରେ ଗୋଟେ ମଜବୁତ ଆସିଯାଇଛି, ଆପଣ ସବୁକିଛି କି ସାଥ ଦେବେ, ଆପଣ ସବୁକିଛି କରିକି ଦେଖେଇବାର ସମୟ ଆସିଯାଇଛି। ତେଣୁ ଆପଣଙ୍କର ପରୀକ୍ଷାରେ ଆପଣ ପାସ୍ ହେବାର ସମୟ ଆପଣଙ୍କ ପାଖରେ ରହିଛି। ତେଣୁ ଆପଣ ଜମା ବି ନିଜକୁ କମଜୋର ଭାବନ୍ତୁ ନାହିଁ। ଆପଣଙ୍କର ଅସଲି ମଜା ସେଇ ଦିନଠୁ ଆରମ୍ଭ ହେବ ଯେଉଁଦିନ ଆପଣ ପରିଶ୍ରମ କରିବା ଆରମ୍ଭ କରିଦେବେ, ପରିଶ୍ରମ କରିବା ଛାଡ଼ିଦେବେ ମଧ୍ୟ। ତ ଆପଣଙ୍କୁ ନିଶ୍ଚିତ ସେଇ ସମୟରେ ପରୀକ୍ଷାର ଫଳ ମଧ୍ୟ ମିଳିଯିବ, ଯାହାକି ଆପଣ କରିକି ଦେଖେଇବେ। ଆପଣଙ୍କ ଭିତରେ ଭୟ ମଧ୍ୟ ଦୂର ହେଇଯିବ, ଆପଣଙ୍କର ସାହସ ବଢ଼ିବ ମଧ୍ୟ। ତ ଶନିଦେବ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ସାହସ ବଢ଼ାଉଛନ୍ତି। ଏହି ସପ୍ତାହରେ ଆପଣଙ୍କୁ ନିଶ୍ଚିତ କିଛି ନା କିଛି କାମକୁ ଆପଣଙ୍କୁ କରିକି ଦେଖେଇବେ। ଆଜି ଆପଣ ଯେଉଁ ସଂଘର୍ଷ କରୁଛନ୍ତି, ଯେଉଁ ଦୁଃଖ ପାଉଛନ୍ତି, କାଲି ସେଇ ଦୁଃଖ ଆପଣଙ୍କୁ ସାହସ ଦେବ। ଏବଂ ଆଜି ଯେଉଁ କଷ୍ଟକୁ ଆପଣ ଭୋଗୁଛନ୍ତି, ଆପଣ ଭାବୁଛନ୍ତି କି ମୋର କଷ୍ଟ କେବେ ସରିବ, ତ କାଲି ଦେଖିବେ ଆପଣଙ୍କ କଷ୍ଟ ଆପଣଙ୍କୁ ଏମିତି କିଛି ଶିକ୍ଷା ଦେବ ଯାହାକି ଆପଣଙ୍କ ଜୀବନ ବଦଳେଇକି ରହିବ। ଭଗବାନ ଆପଣଙ୍କ ପାଇଁ ନିଶ୍ଚିତ ଏମିତି କିଛି କରୁଛନ୍ତି, ଆପଣଙ୍କ ପରୀକ୍ଷା ନେଉଛନ୍ତି, ଆପଣଙ୍କୁ ବହୁତ ଉପରକୁ ନେଇଯିବେ, ଯାହାକି ଆପଣ ସ୍ୱପ୍ନରେ ବି ଭାବିନଥିବେ କି ମୋର ଏଇ କାମଟା ବି ଏତେ ସହଜରେ ହେଇପାରେ। ତେଣୁ କଷ୍ଟକୁ ସାମ୍ନା କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କାହିଁକିନା ଜୀବନରେ ଯେତେବେଳେ ଭଲ ସମୟ ଆସିଥାଏ, ତ ତା ପୂର୍ବରୁ ଭଗବାନ ଆପଣଙ୍କର ପରୀକ୍ଷା ନେଇଥାନ୍ତି। ଆଉ ଏଇ ସମୟଟି ଆପଣଙ୍କ ପାଇଁ ପରୀକ୍ଷାର ସମୟ ରହିଛି। ତେଣୁ ଶନିଦେବଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ପରୀକ୍ଷାରେ ନିଶ୍ଚିତ ଆପଣ ପାସ୍ ହୁଅନ୍ତୁ, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। କାହିଁକି ନା ଶନିଦେବଙ୍କର ପ୍ରିୟ ରାଶି ମକର ରାଶି ହୋଇଥାଏ। ତେଣୁ ଆପଣ ମଧ୍ୟ ଶନିଙ୍କର ପ୍ରିୟ ରାଶି, ତେଣୁ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ଦେବେ, ପ୍ରଦାନ କରିବେ, କିନ୍ତୁ ଆପଣଙ୍କୁ ହଇରାଣ ପକାଇବେ ନାହିଁ। ଆପଣଙ୍କୁ ଗୋଟେ ଶିକ୍ଷା ଦେଉଛନ୍ତି, ଆପଣଙ୍କୁ ପରୀକ୍ଷା ନେଉଛନ୍ତି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ନିଶ୍ଚିତ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦ୍ୱିତୀୟ ଖୁସି ଖବର, ଯାହାକି ଆପଣଙ୍କ ଜୀବନରେ ଏହି ସପ୍ତାହ ଭିତରେ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରେ ସୂର୍ଯ୍ୟ ଏବଂ ବୁଧ ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ତ ପଞ୍ଚମ ଗୃହରେ ସୂର୍ଯ୍ୟ ଉଚ୍ଚସ୍ଥ ହେଇକି ଅଛନ୍ତି, ବୁଦ୍ଧିର କାରକ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ହେବ, ଆପଣଙ୍କ ଭିତରେ ବହୁତ ମାତ୍ରାରେ ବୁଦ୍ଧି ଆସିବ, ତେଜ ମଧ୍ୟ ଆପଣଙ୍କର ମାଇଣ୍ଡ ବନିବ, ସାର୍ପ ବନିବ। ତେଣୁ ଆପଣ ଯେଉଁ ଡିସିସନ୍ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ଆପଣ ଡିସିସନ୍ ନେଇପାରିବେ। ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଲେଭେଲ୍ ହାଇ ହେଇଯିବ। ଯେହେତୁ ସୂର୍ଯ୍ୟ ଆପଣଙ୍କର ଉଚ୍ଚସ୍ଥ ଅଛନ୍ତି, ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ତେଣୁ ଆପଣ ଫିଲ୍ କରିବେ ଆପଣଙ୍କ ଭିତରେ ଗୋଟେ ଭଲ ବୁଦ୍ଧି ଜାଗ୍ରତ ହେଉଛି, ଆପଣଙ୍କ ଭିତରେ ଏମିତି କିଛି ଆଇଡ଼ିଆ ଆସୁଛି ମନକୁ, ଯାହାକି ଆପଣ କେବେ ବି ଭାବିନଥିଲେ। ଆପଣଙ୍କର ମାଇଣ୍ଡ ସାର୍ପ ରହୁଛି। ଆପଣ ଯେଉଁ ଡିସିସନ୍ ନେବା ପାଇଁ ଡରୁଥିଲେ, ତ ବର୍ତ୍ତମାନ ସେ ଡିସିସନ୍ ଆପଣ ନେଇପାରିବେ। ତେଣୁ ଆପଣ ନିଜେ ବି ଜାଣିପାରୁନାହାନ୍ତି ଆପଣଙ୍କୁ କେମିତି ଏମିତି ସବୁ ଭଲ ଫଳ ପ୍ରଦାନ ହେଉଛି। ତ ଦେଖନ୍ତୁ, ଯେହେତୁ ସୂର୍ଯ୍ୟ ଉଚ୍ଚସ୍ଥ ହେଇକି ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ନିଶ୍ଚିତ ଆପଣଙ୍କ ମେଣ୍ଟାଲିଟି ଷ୍ଟ୍ରଙ୍ଗ ବନାଉଛନ୍ତି, ଆପଣଙ୍କୁ ଆତ୍ମବିଶ୍ୱାସ ଦେଉଛନ୍ତି। ତେଣୁ ଆପଣଙ୍କ ଭିତରୁ ହିଁ ଷ୍ଟ୍ରଙ୍ଗ ଆପଣ ହେଇସାରୁଛନ୍ତି। ଏଇ ସପ୍ତାହରେ ଆପଣଙ୍କୁ ନିଶ୍ଚିତ ନିଜର କିଛି ଗୋଟେ ଫଇସଲା ଆପଣ ନିଜେ ନେଇପାରିବେ। ତେଣୁ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ମଜବୁତ ହେଇକି ଅଛି। ତେଣୁ ଏହି ସମୟରେ ଆପଣମାନେ ଦେଖିବେ, ଆପଣଙ୍କର ଯଦି ଅଟକି ଯାଇଥିଲା କାମ କିମ୍ବା ଆପଣଙ୍କର କୌଣସି କାମ ଆପଣ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ବାଧା ସୃଷ୍ଟି ହେଉଥିଲା, ଆପଣଙ୍କ ଜୀବନର ଗତିବିଧି ମଧ୍ୟ ସ୍ଲୋ ହୋଇଯାଇଥିଲା, ଆପଣ ଚାହିଁକି ମଧ୍ୟ କୌଣସି କାମ କରିପାରୁନଥିଲେ, ତ ବର୍ତ୍ତମାନ ଦେଖିବେ ସୂର୍ଯ୍ୟ ବୁଧ ଦୁଇ ଜଣ ମିଶିକି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ତେଣୁ ଆପଣଙ୍କ ମାଇଣ୍ଡରେ ତେଜ ଗତି ବଢ଼େଇବେ, ଆପଣଙ୍କ ଜୀବନକୁ ବହୁତ ଆଗକୁ ନେବେ। ତା ସହିତ ଆପଣ କିଛି ଗୋଟେ ଭଲ ଭାବିପାରିବେ, ଆପଣଙ୍କର ମନକୁ କିଛି ବଡ଼ ଆଇଡ଼ିଆ ଆସିବ। ଆପଣ ପ୍ରୋଜେକ୍ଟ କାମ ଯଦି ନେଉଛନ୍ତି ହାତକୁ, ନିଶ୍ଚିତ ସଫଳତା ପ୍ରାପ୍ତ କରାଇବେ। ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ସେ କାମକୁ ଆପଣ ପ୍ରଥମେ କରିନେବେ ଏବଂ ଅନ୍ୟମାନଙ୍କ ଆଗରେ ଆପଣ ପ୍ରଶଂସିତ ହେବେ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ତ ଆପଣଙ୍କର ଯଦି ବିଦ୍ୟାର୍ଥୀ ଆପଣ ଅଟନ୍ତି, ତେବେ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ଅଛି, ଏକ୍ଜାମ୍ରେ ମଧ୍ୟ ଭଲ ଫଳ ପ୍ରଦାନ ହେବ। ଯଦି ରେଜଲ୍ଟ ବାହାରିବାର ଅଛି, ତେବେ ନିଶ୍ଚିତ ଆପଣଙ୍କୁ ଶୁଭ ସଂକେତ ମଧ୍ୟ ମିଳିବ। ତା ସହିତ ଆପଣଙ୍କ ମାଇଣ୍ଡ ସାର୍ପ ରହିବ, ବୁଦ୍ଧି ତେଜ ହେଇଯିବ, ଆପଣଙ୍କର ସବୁ କଥା ମନେ ରହିବ, ସ୍ମରଣ ଶକ୍ତି ମଧ୍ୟ ବହୁତ ଭଲ ରହିବ। ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ।
ତା ସହିତ ଆପଣ ଯଦି ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ସରକାରୀ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଯେହେତୁ ସୂର୍ଯ୍ୟ ସରକାର ଅଟନ୍ତି, ରାଜା ଅଟନ୍ତି ଗ୍ରହମାନଙ୍କର, ତେଣୁ ଆପଣଙ୍କୁ ସରକାରୀ କାମରେ ନିବେଶ କରାଇବେ, ଆପଣଙ୍କୁ ନିୟୋଜିତ କରାଇବେ, ତେଣୁ ସଫଳତା ପ୍ରାପ୍ତ ହେବ। ତ ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ପ୍ଲାନିଂ କରୁଛନ୍ତି, ନିଶ୍ଚିତ ତାଙ୍କର ପ୍ଲାନିଂ ସଫଳତା ପ୍ରାପ୍ତ ହେବ। ତେଣୁ ଆପଣ ଖୁସି ଖବର ମଧ୍ୟ ପାଇପାରନ୍ତି। ତ ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ତା ସହିତ ଆପଣଙ୍କର ତୃତୀୟ ଖୁସି ଖବର ଯାହାକି ଘଟିବା ପାଇଁ ଯାଉଛି, ଆପଣଙ୍କର ମଙ୍ଗଳ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତ ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ଆପଣଙ୍କର ସବୁକିଛି ଖୁସିର ଗୃହ, ମାଆଙ୍କର ଗୃହ ବୋଲି ମାନାଯାଏ, ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଯଦି କୌଣସି ପଇସା ଅଟକି ଯାଇଥିଲା, ଆପଣଙ୍କୁ ଖୁସି ଅନୁଭବ ହେଉନଥିଲା, ପଇସା ତ ରହିଗଲେ ଦୁଃଖ ଲାଗୁଥିଲା, ଆପଣଙ୍କୁ ସେ ପଇସା ମିଳିବ କି ନାହିଁ ଆପଣ ଭାବୁଥିଲେ, ତ ପଇସାର ଆଗମନ ରହିଛି। ଆପଣଙ୍କର କେହି ଜଣେ ନେଇଥିଲେ, ଆପଣଙ୍କୁ ଫେରାଇ ପାରୁନଥିଲେ, ସେ ସମୟଟି ଆସିଯାଇଛି, ଯାହାକି ସପ୍ତାହ ଭିତରେ ଆପଣଙ୍କ ପଇସା ଅଟକି ଯାଇଥିବା ପଇସା ଆପଣଙ୍କୁ ମିଳିବ। ବହୁତ ସାରା ଖୁସି ଆପଣଙ୍କୁ ପ୍ରଦାନ ହେବ। ସେ ପଇସା ନେଇକି ଆପଣ କିଛି ଗୋଟେ ଭଲ କାମରେ ଲଗାଇବେ, ଯାହାକି ଆପଣ ବହୁତ ଦିନ ହେଲାଣି ଇଚ୍ଛା ରଖିଥିଲେ ଯାନବାହନ କ୍ରୟ କରିବା ପାଇଁ, ଜମିବାଡ଼ି କ୍ରୟ କରିବା ପାଇଁ, ପ୍ରପର୍ଟି ଡିଲ୍ କରିବା ପାଇଁ। ତ ନିଶ୍ଚିତ ଆପଣଙ୍କର ପ୍ରପର୍ଟି ଡିଲ୍ ହେବ, ଯାନବାହନ କିଣିବେ, ଘରକୁ କିଛି ସାଜସଜ୍ଜା ଜିନିଷ କିଣିପାରନ୍ତି, ମେସିନ୍ ଜିନିଷ ହେଉ କିମ୍ବା ଗାଡ଼ି ହେଉ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ଟିଭି ହେଉ, ଫ୍ରିଜ୍ ହେଉ, କିଛି ସାଜସଜ୍ଜା କରିବା ପାଇଁ ଆପଣ ଜିନିଷ କିଣିପାରନ୍ତି। ତେଣୁ ନିଶ୍ଚିତ ଆପଣଙ୍କର ଏଇ ସପ୍ତାହ ଆପଣଙ୍କୁ ଖୁସି ଅନୁଭବ ହେବ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ମଧ୍ୟ ଦେଖାଇବେ। ଆପଣ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି, ଆପଣ କିଛି ନା କିଛି କିଣାକିଣି କରିପାରନ୍ତି, କିଛି ଖାଇପାରନ୍ତି କିମ୍ବା କେଉଁଠି ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ତ ଏଇସବୁ ଆପଣଙ୍କର ସମୟ ରହିଛି, ଆପଣ ସୁବିଧା ପ୍ରାପ୍ତ କରିବେ। ତେଣୁ ଖୁସି ଅନୁଭବ ଆପଣଙ୍କ ଜୀବନରେ ଦେଖାଦେଉଛି ଏହି ସପ୍ତାହରେ। ତା ସହିତ ମଙ୍ଗଳ ଆପଣଙ୍କୁ ରିସ୍କ ନେବାକୁ ବାଧ୍ୟ କରାଇବେ, ଆପଣଙ୍କ ଭିତରେ ସାହସ ବଢ଼ାଇବେ, କନଫିଡେନ୍ସ ଲେଭେଲକୁ ବଢ଼ାଇବେ। ଆପଣ ଯେଉଁ କାମ ଚାହୁଁଛନ୍ତି ସେଇଟା କରିବା ପାଇଁ ମଧ୍ୟ ଆପଣଙ୍କୁ ବାଧ୍ୟ କରାଇବେ। କାହିଁକି ନା ଦେଖନ୍ତୁ, ବଡ଼ ବଡ଼ ଲୋକ ଯେଉଁମାନେ ଅଛନ୍ତି, ଉଚ୍ଚ ଆଶାରେ ଉଚ୍ଚ ଆକାଂକ୍ଷାରେ ଯେଉଁମାନେ ପହଞ୍ଚିଛନ୍ତି, ତ ସେମାନେ ମଧ୍ୟ ଦିନେ ରିସ୍କ ନେଇଥିଲେ ଆଉ ତାଙ୍କର ମଙ୍ଗଳ ବହୁତ ମାତ୍ରାରେ ସପୋର୍ଟ କରିଥିଲେ। ତେଣୁ ଆଜିର ସମୟରେ ଆପଣଙ୍କର ନିଶ୍ଚିତ ଏଇ ସପ୍ତାହ ଭିତରେ ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ଗୋଟେ ବଡ଼ ରିସ୍କ ଆପଣ ନିଅନ୍ତୁ, ଆପଣଙ୍କୁ ନିଶ୍ଚିତ ସାହସ ବଢ଼ିବ, ପରାକ୍ରମ ବଢ଼ିବ, କାମରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ତେଣୁ ଆପଣ ଯେଉଁ କାମ ଚାହୁଁଛନ୍ତି, ଆପଣ ଡରିକି ଭାଗନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ କି ସେ କାର୍ଯ୍ୟକୁ ସାମ୍ନା କରିବା ପାଇଁ। ଆଉ ଯଦି ସାମ୍ନା ନକରି ମଇଦାନ ଛାଡ଼ିକି ଆପଣ ପଳେଇ ଯିବେ, ତେବେ ଆପଣଙ୍କୁ ସଫଳତା ତ ମିଳିବ ନାହିଁ, ଆପଣଙ୍କର ହଇରାଣ ମଧ୍ୟ ହେଇପାରନ୍ତି। ତେଣୁ ଏଇ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆଗକୁ ଆପଣ ବଢ଼ନ୍ତୁ, ରିସ୍କ ନିଅନ୍ତୁ, ଆଗକୁ ଆପଣଙ୍କୁ ବଡ଼ ସଫଳତା ଅପେକ୍ଷା କରିଛି। ଆପଣ ଆଗକୁ ବଢ଼ିବେ, ଭୟକୁ ଛାଡ଼ିବେ, ନିଶ୍ଚିତ ସଫଳତା ଶୀର୍ଷରେ ଆପଣ ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ତିନୋଟି ଭୁଲ କରିବା ଉଚିତ ନୁହେଁ। ଆଉ ଯଦି ଏଇ ଭୁଲ ସବୁ ଆପଣ କରୁଛନ୍ତି, ତେବେ ଆପଣଙ୍କ ସମ୍ପର୍କ ଖରାପ ହେବ, ଆପଣଙ୍କର ମନରେ ତିକ୍ତତା ଆସିବ, ଆପଣଙ୍କର ଧନର ଅଭାବ ରହିବ, ଆପଣ ଯଦି ଯାହା ଚାହୁଁଛନ୍ତି ସେଇଟା ଆପଣ କରିପାରିବେ ନାହିଁ, ଆପଣଙ୍କର ସମସ୍ୟା ଉପରେ ସମସ୍ୟା ବଢ଼ି ଚାଲିବ। ତେଣୁ ଏଇ ତିନୋଟି ଭୁଲକୁ ଆପଣ ବର୍ତ୍ତମାନ କରନ୍ତୁ ନାହିଁ। ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା, ଯାହାକି ପୂର୍ବରୁ ଆପଣ ଯେଉଁ ସମସ୍ୟା ଦେଇକି ଗତି କରୁଛନ୍ତି, ଏଇ ତିନୋଟି ଭୁଲ ପାଇଁ ହିଁ ଆପଣ ନିଶ୍ଚିତ ଏଇ ସମସ୍ୟା ଘେରି ରହିଛି ଆପଣଙ୍କ ଉପରେ। ତେଣୁ ଆପଣ ଏଇ ତିନୋଟି ଭୁଲକୁ ଜମା କରନ୍ତୁ ନାହିଁ। ଧ୍ୟାନର ସହିତ ଏ ଭିଡ଼ିଓକୁ ଦେଖନ୍ତୁ। ଏଇ ଭୁଲକୁ ଯଦି ଆପଣ ବର୍ତ୍ତମାନ ସମାଧାନ କରିଦେବେ, ସାବଧାନ ରହିଯିବେ, ତେବେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କର ସବୁ କାମରେ ବାଧାବିଘ୍ନ ମଧ୍ୟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଆପଣ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ, ଯାହାକି ଯେଉଁମାନେ ଜୟ ଶନିଦେବ ଲେଖିବେ ତ ସେମାନଙ୍କୁ ନିଶ୍ଚିତ ଆଜି ଶନିଦେବଙ୍କର କୃପା ପ୍ରାପ୍ତ ହେବ। ତେଣୁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଲାଇକ୍ ଆମ ଜୀବନରେ ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ସମୟ ନେଇ ଆସିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ପାଇଁ ସେଇ ସାବଧାନ କ'ଣ ରଖିବାର ଅଛି, ଯାହାକି ଆପଣଙ୍କ ଜୀବନରେ ବଡ଼ ଭୁଲକୁ ଆପଣ ଏଡ଼େଇ ଦେଇପାରିବେ। ଦେଖନ୍ତୁ, ପ୍ରଥମ ସାବଧାନ ଆପଣଙ୍କୁ ରଖିବାର ଅଛି କି, ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଆଉ ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ବାଣୀର ଗୃହ, ଆପଣଙ୍କର କଥା କହିବାର ଗୃହ ବୋଲି ମାନାଯାଏ, କମ୍ୟୁନିକେସନ୍ ସ୍କିଲ୍ର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ ବାଣୀ ଏମିତି କିଛି ହେଇଯିବ ଯାହାକି ରାହୁ ଆପଣଙ୍କୁ ଭ୍ରମିତ ଗ୍ରହ, ଯେହେତୁ ରାହୁ ଛାୟା ଗ୍ରହ, ପାପୀ ଗ୍ରହ ବୋଲି ମାନାଯାଏ ରାହୁଙ୍କୁ। ତେଣୁ ରାହୁ ଏମିତି କିଛି ସମୟ ଆପଣଙ୍କ ପାଇଁ ନେଇ ଆସିବ ଯାହାକି ଆପଣ ଏମିତି କିଛି କଥା କହିବେ, ପାଟିରୁ ଥରେ ଆପଣଙ୍କର କଥା ଯଦି ବାହାରି ଯାଏ, ତେବେ ସେ କଥା ପୁନର୍ବାର ଫେରି ଆସେ ନାହିଁ। ତେଣୁ ରାହୁ ଆପଣଙ୍କୁ ଏମିତି କିଛି ସମସ୍ୟା ଦେଇପାରନ୍ତି, କଥା କହିବାରେ ଷ୍ଟାଇଲ୍ ଚେଞ୍ଜ କରିପାରନ୍ତି, ବାଣୀରେ ସମସ୍ୟା ଆଣିପାରନ୍ତି। ତେଣୁ ଆପଣଙ୍କର ବାଣୀ ଉପରେ ଟିକେ ସଂଯମତା ରକ୍ଷା କରିବା ଉଚିତ, କାରଣ ଆପଣଙ୍କର ଉଚ୍ଚସ୍ଥ ଅଧିକାରୀ ଯେଉଁଠି ଚାକିରି କରିଛନ୍ତି, ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ତାଙ୍କ ସହିତ ଆପଣଙ୍କର ବାଣୀ ବ୍ୟବହାର ଖରାପ ହେବାକୁ ଲାଗିବ। ଆପଣଙ୍କର କଥା କହିବା ଷ୍ଟାଇଲ୍ ଚେଞ୍ଜ ହେଇଯିବ, ଯାହାକି ଆପଣ ଏମିତି କିଛି କଥା କହିବେ ଆଉ ହଠାତ୍ ଆପଣଙ୍କ ମନକୁ ଏମିତି କିଛି କଥା ଆସିବ, ଆପଣ କହିନେବେ, ଯାହାକି ଆପଣଙ୍କ ସିନିୟର ବସ୍ ଆପଣଙ୍କ ଉପରେ ଖରାପ ଭାବିବେ। ତେଣୁ ବାଣୀରେ ଦୋଷ ଆଣନ୍ତୁ ନାହିଁ। ଆପଣ ସବୁବେଳେ ଭାବିଚିନ୍ତି କଥା କୁହନ୍ତୁ। ଆପଣ ଏମିତି କିଛି କଥା କୁହନ୍ତୁ ନାହିଁ ଯାହାକି ଅନ୍ୟମାନେ ଆପଣଙ୍କ ଉପରେ ରାଗିଯିବେ। ଆପଣଙ୍କ କଥା ଥରେ ଯଦି ପାଟିରୁ ବାହାରିଯିବ, ଆଉ ଥରେ ଫେରିଆସିବ ନାହିଁ। ତେଣୁ ଏଇ ପାଟିରେ ଆମର କଥାରେ ବହୁତ ଭଲ କଥା ଅଛି, ଏଇ କଥା ଆମର ଖରାପ କଥା ଅଛି। ତେଣୁ ଖରାପ କଥାକୁ ଆଭଏଡ଼ କରନ୍ତୁ, ଭଲ କଥା କୁହନ୍ତୁ। କାରଣ ଯେତେବେଳେ ରାହୁ ଦେଇଥାନ୍ତି, ହଠାତ୍ କରେଇ ଦେଇଥାନ୍ତି। ତେଣୁ ହଠାତ୍ ଆପଣ କ'ଣ କହୁଛନ୍ତି କ'ଣ ନାହିଁ, ଆପଣ ନିଜେ ବି ଜାଣିପାରିବେ ନାହିଁ। ତେଣୁ ଭାବି ଚିନ୍ତି ଯାହାକୁ କିଛି କହିବାର ଅଛି କୁହନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ସର୍ଟକଟ୍ ତରିକାରେ ଆପଣେଇବେନି, ଆପଣ ଯଦି ହାର୍ଡ଼ୱାର୍କ କରିବେ, ଆପଣ କାମରେ ପରିଶ୍ରମ କରିବେ, ତେବେ ନିଶ୍ଚିତ ରାହୁ ଆପଣଙ୍କୁ ଏତେ ସଫଳତା ପ୍ରାପ୍ତ କରିବେ, ଏତେ ଦେବେ ଯେ ଆପଣ ନେବା ପାଇଁ ପ୍ରସ୍ତୁତ ହେଇପାରିବେ ନାହିଁ, ଆପଣ ସମ୍ଭାଳି ପାରିବେ ନାହିଁ। ତେଣୁ ରାହୁ ଆପଣଙ୍କୁ ରାତାରାତି ବଡ଼ଲୋକ ମଧ୍ୟ ବନେଇ ଦେଇପାରନ୍ତି। ତେଣୁ ଆପଣ ପରିଶ୍ରମକୁ ହତିଆର ବନାନ୍ତୁ। ଆପଣ ଯାହା ଚାହୁଁଛନ୍ତି ସେଇଟା ପରିଶ୍ରମ ଦ୍ୱାରା କରାନ୍ତୁ। ଆପଣ ସର୍ଟକଟ୍ ତରିକା ବାଛନ୍ତୁ ନାହିଁ, ନହେଲେ ହଇରାଣ ପଡ଼ିବେ। ତେଣୁ ଏଇ ସପ୍ତାହ ଆପଣଙ୍କୁ ପରିଶ୍ରମ ମାଗୁଛି। ତେଣୁ ପରିଶ୍ରମରେ କାମଟି କରନ୍ତୁ, ଆପଣ ସର୍ଟକଟ୍ ନିଅନ୍ତୁ ନାହିଁ। ଆଉ ପରିଶ୍ରମର ଫଳ ସେଇ ଶନିଦେବ ଦେବେ। ଶନିଦେବ ଆପଣଙ୍କୁ ଏତେ ସମସ୍ୟାରୁ ବାହାର କରିବେ, ଆପଣଙ୍କୁ ଏତେ ଫଳ ପ୍ରଦାନ କରିବେ, ଯାହାକି ଆପଣ ସ୍ୱପ୍ନରେ ଭାବିନଥିବେ। ଆପଣଙ୍କର ବନ୍ଦ ଭାଗ୍ୟକୁ ମଧ୍ୟ ଚମକାଇ ଉଠିବେ। ତ ପରିଶ୍ରମ ଯେଉଁମାନେ କରୁଛନ୍ତି, ଶନି ତାଙ୍କର ପ୍ରିୟ ହୋଇଥାନ୍ତି। ତ ଶନିଙ୍କର ପ୍ରିୟ ଆପଣ ହେବେ ତ ନିଶ୍ଚିତ ପରିଶ୍ରମ କରନ୍ତୁ, ନିଜକୁ ସଫଳତା ଆଡ଼କୁ ନେଇଯାଆନ୍ତୁ। କାହିଁକିନା ଆପଣଙ୍କର କାମ ଯେଉଁଟା ହେବାର ନଥିଲା, ଆପଣ ସ୍ୱପ୍ନରେ ଭାବିନଥିଲେ ଏ କାମଟି ହେବ ବୋଲି, ଯଦି ପରିଶ୍ରମ କରିବେ ନିଶ୍ଚିତ ସେ କାମ ମଧ୍ୟ ସଫଳତା ପ୍ରାପ୍ତ କରାଇବ। କାହିଁକିନା ଦ୍ୱିତୀୟ ଗୃହରେ ରାହୁ ଅଛନ୍ତି, ଆପଣଙ୍କ ବାଣୀକୁ ଖରାପ କରାଉଛନ୍ତି, ଆପଣଙ୍କ କାମକୁ ଖରାପ କରାଉଛନ୍ତି। ତେଣୁ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ପରିଶ୍ରମ କରନ୍ତୁ, ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଆପଣଙ୍କୁ ସାବଧାନ, ବଡ଼ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ଦେବଗୁରୁ ବୃହସ୍ପତି, ଦୈତ୍ୟଗୁରୁ ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ରୋଗର ଗୃହରେ ଅଛନ୍ତି। ତେଣୁ ଏଇଠି ଆପଣଙ୍କର ପେଟଜନିତ ସମସ୍ୟା, ଚର୍ବି ବୃଦ୍ଧି ହେବା, ଆପଣଙ୍କର ଥାଇରଏଡ଼୍ ବଢ଼ିବା ଏବଂ ଆପଣଙ୍କର ଡାଇବେଟିସ୍ ବଢ଼ିବା, ଆପଣଙ୍କ ଲିଭର ଖରାପ ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି, ଯେହେତୁ ଗୁରୁ ବୃହସ୍ପତି ଏଇସବୁର କାରକ ଅଟନ୍ତି। ତେଣୁ ଏଇଠି ଆପଣ ଚେଷ୍ଟା କରନ୍ତୁ ନିଜର ଶରୀର ପ୍ରତି ଧ୍ୟାନ ରଖିବା ପାଇଁ। ତା ସହିତ ଆପଣ ଏଇ ସମୟକୁ ଗୁଲି ଗପ କରିବା ପାଇଁ ଏବଂ ଆପଣ ଗପିସପି ଏଇ ସମୟକୁ ବିତେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଇ ସମୟରେ ଯଦି ଆପଣ ବୁଲାବୁଲି କରିବେ, ବନ୍ଧୁବାନ୍ଧବଙ୍କ ଘରକୁ ଯିବେ କିମ୍ବା କଥାବାର୍ତ୍ତା ହେବେ କିମ୍ବା ଆପଣ ଗପସପ କରିକି ସବୁବେଳେ ଆଳସ୍ୟମୟ ଭାବ କରିବେ, ତେବେ ଆପଣଙ୍କର ସଫଳତା ନିଶ୍ଚିତ ପ୍ରାପ୍ତ କରିପାରିବେ ନାହିଁ। ଆପଣ ଯେଉଁ କାମ ଚାହୁଁଛନ୍ତି ସେ କାମଟି କରିପାରିବେ ନାହିଁ। ଆପଣଙ୍କ ବେପାର ବାଣିଜ୍ୟରେ, ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କର ଚାକିରି କ୍ଷେତ୍ରରେ, ଆପଣଙ୍କ ଲକ୍ଷ୍ୟ ନିର୍ଦ୍ଧାରଣରେ ଆପଣ ପହଞ୍ଚି ପାରିବେ ନାହିଁ। ଆପଣଙ୍କ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେଇ ସ୍ୱପ୍ନ ମଧ୍ୟ ପୁରା ହେବ ନାହିଁ, କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କୁ ଲକ୍ଷ୍ୟ ନିର୍ଦ୍ଧାରଣ କରିବାର ସମୟ ଦେଇଛନ୍ତି, ଭାଗ୍ୟର କାରକ, ଭାଗ୍ୟର ସପୋର୍ଟ ଦେଉଛନ୍ତି। ତେଣୁ ଆପଣଙ୍କ ଉପରେ ମେହନତ କରିବା ପାଇଁ ପ୍ରସ୍ତୁତ କରାଉଛନ୍ତି। ତେଣୁ ଆପଣ ପରିଶ୍ରମ କରନ୍ତୁ। ଆପଣ ଗପବାଜି କରିକି, ଗୁଲି ଗପ କରିକି ଆପଣ ସମୟକୁ ଅତିବାହିତ କରନ୍ତୁ ନାହିଁ। ଆପଣଙ୍କ ସମୟ ଆପଣଙ୍କ ହାତରେ ଅଛି, କାରଣ ସମୟ ନିର୍ଦ୍ଧାରିତକାରୀ ଗୁରୁଦେବ ଅଟନ୍ତି। ତେଣୁ ଗୁରୁ ବୃହସ୍ପତି ଆପଣଙ୍କ ଉପରେ ନଜର ରଖିଛନ୍ତି। ଆପଣ କାମକୁ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତୁ, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଏହି ସମୟରେ ଆପଣଙ୍କୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ ଏବଂ ଆପଣ ଗପବାଜି ଠାରୁ ଦୂରେଇ ରହିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି ମଙ୍ଗଳ। ମଙ୍ଗଳ ଆପଣଙ୍କୁ ଯେତିକି ଭଲ ଫଳ ପ୍ରଦାନ କରୁଛନ୍ତି, ସେତିକି ଖରାପ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ମଙ୍ଗଳ ଚତୁର୍ଥ ଗୃହରେ ସୁଖ ସୁବିଧା ତ ପ୍ରାପ୍ତ କରାଇଲେ, ଆପଣଙ୍କୁ ବହୁତ ଫାଇଦା ତ ପ୍ରଦାନ କରିଲେ, ଆପଣଙ୍କର ସବୁ ଜିନିଷ କିଣେଇବେ, କିନ୍ତୁ ଏଇଠି ମଙ୍ଗଳ ଆପଣଙ୍କ ରାଗ ଅହଙ୍କାରକୁ ମଧ୍ୟ ବଢ଼େଇବେ। ତେଣୁ ଆପଣଙ୍କର ପରିବାରରେ ଯଦି ରାଗ ଅହଙ୍କାର ଦେଖେଇବେ, ତେବେ ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେବ। ଆପଣଙ୍କୁ ଯେତିକି ଭଲ ଫଳ ପ୍ରଦାନ କରୁଛନ୍ତି, ସେତିକି ଆପଣଙ୍କ ଜୀବନକୁ ନର୍କ ବନେଇ ଦେଇପାରନ୍ତି। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ, ଆପଣଙ୍କ ରାଗ ଉପରେ କଣ୍ଟ୍ରୋଲ କରିବା ପାଇଁ, ନହେଲେ ପରିବାରରେ ଅଶାନ୍ତି ସୃଷ୍ଟି ହୋଇପାରେ।
ଆପଣଙ୍କର ଯେଉଁମାନେ ଶତ୍ରୁ ରହିଲେ, ଶତ୍ରୁ ଆପଣଙ୍କର କିଛି ବି ବିଗିଡ଼େଇ ଦେଇପାରିବେ ନାହିଁ। କିନ୍ତୁ ଆପଣଙ୍କର କନଫିଡେନ୍ସ, ଆପଣଙ୍କର ଆତ୍ମବିଶ୍ୱାସ ନିଜ ଉପରେ ରଖ, ଠିକ୍ ଅଛି, କିନ୍ତୁ ଓଭର କନଫିଡେନ୍ସ ରଖନ୍ତୁ ନାହିଁ। ଆପଣ ସବୁ କାମ କରିକି ଦେଖିବେ, କିନ୍ତୁ ଓଭର କନଫିଡେନ୍ସରେ ଆପଣ କୁହନ୍ତୁ ନାହିଁ ମୁଁ ଏଇଟା କରିବି ମାନେ କରିବି, ତ ଆପଣ କରିକି କେବେ ଦେଖାଇ ପାରିବେ ନାହିଁ। ତେଣୁ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଓଭର କନଫିଡେନ୍ସକୁ ଆପଣ ଛାଡ଼ନ୍ତୁ, ଦେଖିବେ ଭଲ ହେବ। ତ ଏଇ ସାବଧାନକୁ ଆପଣ ରଖିବା ପାଇଁ ପଡ଼ିବ, ଯାହା ଆପଣଙ୍କ ଜୀବନକୁ ବର୍ବାଦ ଠାରୁ ବଞ୍ଚେଇ ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ପାଇଁ କିଛି ଉପାୟ ରହିଛି, ଯାହାକି କରିବା ଦ୍ୱାରା ଆପଣଙ୍କର ମନ୍ଦ ଗ୍ରହଙ୍କ ଠାରୁ ଆପଣ ଦୂରେଇ ରହିପାରିବେ, ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ କରାଇବେ। ଦେଖନ୍ତୁ, ଶନି ଆଉ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପଙ୍ଖୀ, କଳା କାଉ ପକ୍ଷୀକୁ ଦାନା ପାଣି ଖାଇବାକୁ ଦିଅନ୍ତୁ। ତା ସହିତ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜାଳି ଦିଅନ୍ତୁ। ଦେଖିବେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କର ସବୁ କାମରେ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।